ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗ୍ରାମ ପଞ୍ଚାୟତରେ ଥିବା ମା ଭଗବତୀ ଠାକୁରାଣୀଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଦୀର୍ଘ 300 ବର୍ଷର ପୂର୍ବ ଏହି ମନ୍ଦିରରେ ବହୁ ପ୍ରାଚୀନ କାଳରୁ ଏହି ନବରାତ୍ରି ପୂଜା ଚାଲି ଆସୁଥିବା ବେଳେ ପବିତ୍ର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ତିଥିରେ ମା ଭଗବତୀ ଠାକୁରାଣୀଙ୍କ ପୀଠରେ ସକାଳ 4ଟାରୁ କାଳିକା ନାଚ ଅନୁଷ୍ଠିତ ହୋଇଥାଏ। ନବରାତ୍ରି ପୂଜା ବିଧି ଅନୁଯାୟୀ ସକାଳ 4ଟା 30ରେ ପ୍ରାତଃ ଆଳତୀ, ଧୂପ, ଚଣ୍ଡୀପାଠ, ଅନ୍ନଭୋଗ, ମାଙ୍କ ସ୍ନାନ ଏବଂ ପରେ ପରେ ମା ଭଗବତୀଙ୍କ ପାଖରେ ସନ୍ଧ୍ୟା ଆଳତୀ, ବଡ଼ଭୋଗ କରାଯାଏ। ଚଳିତ ବର୍ଷ କୋଭିଡ କଟକଣା ରହିଥିବାରୁ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସାମାଜିକ ଦୂରତା ସହିତ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ ଭକ୍ତମାନଙ୍କୁ ପରାମର୍ଶ ଦିଆଯାଇଛି। ମା ଭଗବତୀ ଠାକୁରାଣୀଙ୍କ ଅଶେଷ ମହିମା ରହିଥିବାରୁ ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ପାଇଁ ସମାଗମ ହେବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମାଙ୍କ କୈଳିକୀ ସେବାୟତ ମାୟାଧର ପଣ୍ଡା, ନୃସିଂହ କର ଶର୍ମା, କୁନା ପଣ୍ଡା ପ୍ରମୁଖ ମାଙ୍କ ଦୈନନ୍ଦିନ ନୀତିକାନ୍ତି ସମ୍ପୂର୍ଣ୍ଣ କରିଥାନ୍ତି। ପ୍ରତିବର୍ଷ ମାଙ୍କ ପୀଠରେ ବିଭିନ୍ନ ପ୍ରକାରର ଯାନି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ରାମଲୀଳା ଅନୁଷ୍ଠିତ ହେବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ଦେବୀ ପୀଠରେ ଏହି ନବରାତ୍ରି ପୂଜା ପାଳିତ ହେଉଥିବା ବେଳେ ମା ଭଗବତୀ ଠାକୁରାଣୀଙ୍କ ପାଖରେ ଏହା ସମ୍ପୂର୍ଣ୍ଣ ନୀତିକାନ୍ତରେ ପାଳନ କରାଯାଇଥାଏ।
ଓମ୍ ଦୁର୍ଗେ ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ତି ସ୍ମୃତାମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଦଚିତା ମା ଭଗବତୀ ଦୟାମୟୀ କରୁଣାମୟୀ ରାଜରାଜେଶ୍ୱରୀ ଚିନ୍ମୟୀ ସୁନ୍ଦରୀ ମା ଭଗବତୀ ଦେବୀ ଚରଣ କମଳେ ଶତ ଶତ କୋଟି କୋଟି ପ୍ରଣାମ। ଗରମ ଶାସନର ମୁଁ ଜଣେ ଅଧିବାସୀ ବା ଜଣେ କର୍ମକାଣ୍ଡୀ ବ୍ରାହ୍ମଣ। ଗରମ ଶାସନର ଅଧିଷ୍ଠାତ୍ରୀ ଦେବୀ ଏ ଖଣ୍ଡମଣ୍ଡଳରେ ପୂଜା ପାଆନ୍ତି। ବହୁ ବର୍ଷ ହେଲା ଆମ ପିଲାଦିନରୁ ମଧ୍ୟ ଆମେ ଦେଖିଛୁ। ତାଙ୍କର ବହୁ କିମ୍ବଦନ୍ତୀ ମାଆଙ୍କର ଅଛି। ଏ ମାଆଙ୍କର ପ୍ରସାଦରୁ ସମସ୍ତ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି। ସମସ୍ତେ ଏହା ଦୟାରୁ ସବୁ ବର୍ଷ ଏକମେଳି ହୋଇ ମାଆଙ୍କର ପୂଜା ପୀଠରେ ପୂଜା କରନ୍ତି। ସମସ୍ତ ଭକ୍ତମାନଙ୍କର ସକାଳେ ଯେଉଁ ନିୟମ ଅନୁସାରେ ଆମ
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।